ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର ଏକ ନୂଆ ବ୍ଲଗ୍। ଆଜି ମୁଁ ଏହି ବ୍ଲଗ୍ରେ ଆପଣମାନଙ୍କୁ ଏମିତି ଏକ ଆଇଟମ୍ ଦେଖେଇବି, ଯାହାକୁ ଦେଖିଲେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଟିରୁ ଲାଳ ବହିବ ଆଉ ଯାହା ସମସ୍ତଙ୍କର ଅତି ପ୍ରିୟ, ମୋର ତ ବହୁତ ପ୍ରିୟ। ଆପଣମାନେ ତ ଫଟୋ ଦେଖି ଜାଣିପାରୁଥିବେ ଏଇଟା କ'ଣ। ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଫାଷ୍ଟ ଟିକେ ଭିଡ଼ିଓ ଟିକେ କରିବାକୁ ଭୁଲି ଯାଇଥିଲି, ତ ଟିକେ ବହୁତ ବ୍ୟସ୍ତ ଥିଲି, ମୁଁ ଆଉ ସେଇଟା କରିପାରିନଥିଲି। ପ୍ରଥମେ ଆମେ ସୁଜି ଆଉ ଅଟା ତାକୁ ଚକୁଡ଼ି ନେଇଥିଲୁ। ସୁଜି ଆଉ ଅଟାକୁ ଭଲସେ, ମାନେ ତା'ର ସେଇଟା ହେଲା ଟେକ୍ନିକ୍, ତାକୁ ଭଲ ଭାବରେ ଚକଡ଼ା ଯିବ। ତାପରେ କିଛି ସମୟ ତାକୁ ଓଦା କପଡ଼ା ପକାଇ ରଖାଯିବ। ତାପରେ ଦେଖନ୍ତୁ, ଏଇଟା ହେଲା ଗୋଟେ ବହୁତ ମାନେ ସୁନ୍ଦର ଟେକ୍ନିକ୍। ନୂଆ ଟେକ୍ନିକ୍ରେ ଆପଣମାନେ ଯେଉଁ ଗୁପଚୁପ୍ ଗୁଡ଼ିକୁ ସେମ୍ ସାଇଜ୍ରେ କାଟିପାରିବେ। ଦେଖନ୍ତୁ ନା, ତାକୁ ପୁରା ସରୁ ସରୁ କରି ଲମ୍ବା ଲମ୍ବା କରାହେଇଛି, କେତେ ସୁନ୍ଦର ବି ଦେଖାହେଉଛି। ଗୋଟେ ଭଲ ପଲିଥିନ୍ ପକାଇ ତାକୁ ଲମ୍ବା ଲମ୍ବା ସେ ଯେଉଁ ଚକୁଡ଼ା ହେଇଥିବା ଅଟା ଗୁଡ଼ିକୁ ରଖି ତାକୁ ସେମ୍ ସାଇଜ୍ରେ ଛୁରୀରେ କାଟିଦେଲେ ସେଇଟା ବହୁତ ସୁନ୍ଦର ପୁରା ସେମ୍ ସାଇଜ୍ରେ ହେବ। ଆଉ ତାକୁ ଯେତେବେଳେ ଗୋଲା କରାଯିବ ନା, ଦେଖିବେ ସେ ପୁରା ବହୁତ ସୁନ୍ଦର ଦେଖାଯାଉଥିବ, ପୁରା ସେମ୍ ସାଇଜ୍ରେ ହେଇଥିବ। ସେଥିପାଇଁ ଏଇ ଟେକ୍ନିକ୍ରେ ଗୁପଚୁପ୍ ଗୁଡ଼ିକୁ କରିଲେ ବହୁତ ଭଲ ହୁଏ। ଦେଖନ୍ତୁ, କେତେ ସୁନ୍ଦର ପୁରା ସେମ୍ ସାଇଜ୍ରେ ବେଲା ହେଇଛି। ପୁରା ମାର୍କେଟରେ ଯେମିତି ଆଭେଲେବୁଲ୍ ହେଉଛି ଗୁପଚୁପ୍, ଠିକ୍ ସେମିତି ହିଁ ହେଉଛି। ଦେଖନ୍ତୁ, ମୁଁ ଗୁପଚୁପ୍ ଗୁଡ଼ିକ ଛଣାଗଲା, କେତେ ବଢ଼ିଆ ସେ ଫୁଲିଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ଖାଇବା ପାଇଁ ତ ମାନେ ବହୁତ ଟେଷ୍ଟି ଲାଗିବ ମୋତେ ଲାଗୁଛି ଦେଖିକି, ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଗୁପଚୁପ୍ ଗୁଡ଼ିକୁ ଛଣାଗଲା। ଆଉ ତା'ର ଗୁପଚୁପ୍ ଗୁଡ଼ିକୁ ଛାଣିବାରେ ମଧ୍ୟ ଟିକେ ଟେକ୍ନିକ୍ ଅଛି। ତାକୁ ପୁରା ଭଲ ଭାବରେ ମାନେ ତାକୁ ଛାଣିବାକୁ ପଡ଼ିବ ଆଉ ଟିକେ ଗ୍ୟାସ୍କୁ ସିମ୍ କରି ତାକୁ ଛାଣିବାକୁ ପଡ଼ିବ। ଗ୍ୟାସ୍କୁ ସିମ୍ କରି ଦେଖନ୍ତୁ, ଗୁପଚୁପ୍ ଗୁଡ଼ିକ ଛଣା ହେଉଛି। ଗୁପଚୁପ୍ ତିଆରି ସରିଗଲା ଏବଂ ଖାଇବା ଆରମ୍ଭ ହେଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣଙ୍କୁ ଯଦି ଏଇ ଟେକ୍ନିକ୍ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଆପଣ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଏବଂ ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ ଆସୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏହାଦ୍ୱାରା ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ବାଏ।